ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ମାନସିକ ବିକାରଗ୍ରସ୍ତ ଓ ବୁଲା ଗୋରୁ ଗାଈ ଛେଳିମାନଙ୍କ ପାଇଁ ସହଯୋଗର ହାତ ବଢାଇଲା ମହାବୀର ସ୍ୱେଚ୍ଛାସେବୀ ସଂଗଠନ। ଜିଲ୍ଲାପାଳ କ୍ଷମତାର ହେଲା ସଦୁପଯୋଗ। ବାରିକପୁର ଗ୍ରାମକୁ ସଟଡାଉନ ଘୋଷଣା କଲେ ସମଣା ସରପଞ୍ଚ। କରୋନାରେ ଆଖି ବୁଜିଲେ ତହରପୁର ସରପଞ୍ଚ। ପଞ୍ଚାୟତରେ ଶୋକର ଛାୟା। ଆମ୍ବ ଗୁଟାଇବା ହେଲା କାଳ। ବଜ୍ରପାତରେ ଗଲା ଜୀବନ। ମହାନଦୀରେ ଗାଧେଇବା ସମୟରେ ଭାସି ଯାଇଥିବା ବାଳକର ମୃତଦେହ ଉଦ୍ଧାର। କରୋନାରେ କାର୍ଯ୍ୟରତ ପୋଲିସ ଓ ସାମ୍ବାଦିକକୁ ସମ୍ବର୍ଦ୍ଧନା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ତାଲାବନ୍ଦ ଯୋଗୁଁ ନୀଳଗିରି ସହର ଓ ଗାଁ ଗହଳିରେ ବୁଲୁଥିବା ଛେଳି, କୁକୁର, ଗାଈ ଗୋରୁ ଓ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନେ ଖାଦ୍ୟ ମୁଠାଏ ପାଇଁ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଏଭଳି ପରିସ୍ଥିତିରେ ନୀଳଗିରି ବ୍ଲକ ଅଧୀନସ୍ଥ ଧୁବିଶିଳା ପଞ୍ଚାୟତର ଗୋପୀନାଥପୁର ଅଞ୍ଚଳରେ କିଛି ଯୁବକମାନଙ୍କ ଦ୍ୱାରା ଗଢ଼ି ଉଠିଥିବା ମହାବୀର ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇବା ସହିତ ସହଯୋଗର ହାତ ବଢ଼ାଇଛି। ଉକ୍ତ ଫାଉଣ୍ଡେସନର ଉପଦେଷ୍ଟା ଗଙ୍ଗାଧର ବାରିକ, ସଭାପତି ବିଶ୍ୱସୁନ୍ଦର ବାରିକ, ସମ୍ପାଦକ ସରୋଜ ବାରିକ, କୋଷାଧ୍ୟକ୍ଷ ବିଦ୍ୟାଧର ବାରିକ, ସଦସ୍ୟ ଜଗନ୍ନାଥ ବାରିକ, ବଳରାମ ବାରିକ, ସଂଗ୍ରାମ ବାରିକ ପ୍ରମୁଖ ଗାଁ ଗହଳରେ ବୁଲୁଥିବା ଛେଳି, ଗୋରୁ, ଗାଈ ଏବଂ ମାନସିକ ବିକାରଗ୍ରସ୍ତମାନଙ୍କୁ ଖାଦ୍ୟ ଯୋଗାଉଥିବା ଜଣାପଡ଼ିଛି। ସେମାନେ ସେମାନଙ୍କୁ ମୁଢି, ପାଉଁରୁଟି, ବିସ୍କୁଟ ପ୍ରଭୃତି ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ କିଛି ଦିନ ପୂର୍ବରୁ ଉକ୍ତ ସଂଗଠନ ପକ୍ଷରୁ ଗୋପୀନାଥପୁର ଅଞ୍ଚଳରେ 250ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଜିଲ୍ଲାପାଳଙ୍କ କ୍ଷମତା ସଦୁପଯୋଗ। ବାରିକପୁର ଗ୍ରାମକୁ ସଟଡାଉନ ଘୋଷଣା କଲେ ସମଣା ସରପଞ୍ଚ। କୋଭିଡ ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିବା ପରେ କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ସରପଞ୍ଚ ବରାହିପୁର ଗ୍ରାମକୁ ସଟଡାଉନ ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ ଉକ୍ତ ଗ୍ରାମରେ 17 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତକାଲି ଉକ୍ତ ଗ୍ରାମରେ ନମୁନା ପରୀକ୍ଷା କରିବା ପରେ ପୁଣି 25 ଜଣଙ୍କର ପଜିଟିଭ ବାହାରିଥିଲା, ଯାହାକୁ ନେଇ ସମଗ୍ର ପଞ୍ଚାୟତରେ ଭୟର ବାତାବରଣ ଖେଳିଯାଇଥିଲା। ଅଧିକ ସଂକ୍ରମଣ ଆଶଙ୍କା କରି ସମଣା ସରପଞ୍ଚ ବାରିପୁର ଗ୍ରାମକୁ 5 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଗାଁ ଲୋକମାନେ ଯେପରି ବାହାରକୁ ନ ଯିବେ, ବାହାର ଲୋକମାନଙ୍କ ସହିତ ଯେପରି ମିଶି ନ ପାରିବେ, ତା ଉପରେ ପଞ୍ଚାୟତ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି।
ମୁଁ ପତିତପାବନ ନନ୍ଦ, ସରପଞ୍ଚ, ସମଣା ଗ୍ରାମ ପଞ୍ଚାୟତ।
କ'ଣ କେମିତି ହେଇଛି କ'ଣ?
ବର୍ତ୍ତମାନ କରୋନାର ଯେଉଁ ପେଣ୍ଡାମିକ୍ ଚାଲିଛି, ଆମର ଏଇ ବାହାରିପୁର ଗାଁ ମୋ ସମଣା ପଞ୍ଚାୟତ ଭିତରେ ଯାଉଛି। ବାହାରିପୁର ଗାଁରେ ଆଗରୁ ଦୈନିକ 2ଟା 3ଟା ବାହାରିକିରି ଏମିତି 15-16 ଜଣଙ୍କର ମାନେ କରୋନା ପଜିଟିଭ୍ ବାହାରିଥିଲା। କିନ୍ତୁ ଗତକାଲି ସେଇଟାକୁ ଆଗେ ଆମେ ଆଖିରେ ରଖିକିରି ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଆମେ ଡକ୍ଟରଙ୍କୁ କହିଥିଲୁ ଏବଂ ଯାହା ହଉ ସେ ଡକ୍ଟର ଆସିକିରି ଆମର ଏ ଗାଁରେ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ଗାଁର ସମସ୍ତଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଇନି। ଯଦି 200 ଆମର ଆଣ୍ଟିଜେନ୍ ଟେଷ୍ଟ ଭିତରୁ ମାତ୍ର ଗୋଟିଏ ସାହି ସମୁଦାୟ ଆଣ୍ଟିଜେନ୍ ଟେଷ୍ଟ କରାହେଇଛି। ସେ ଗୋଟିଏ ସାହି ମଧ୍ୟରୁ ଏକାଥରେ 25 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତେଣୁ ଆଗକୁ ତେଣୁ 25 ଜଣ ଗତ ଥରରୁ ଏମିତି ହିସାବ କରିକି ପ୍ରାୟ 40-42 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ଏବଂ ପଞ୍ଚାୟତର ଅନ୍ୟ ଗାଁ ଗୁଡ଼ା ଯେଉଁମାନେ ଅଛନ୍ତି ଏତେ ସଂକ୍ରମିତ ହେଇନାହାନ୍ତି, ଗୋଟେ ଦୁଇଟା ଏମିତି ସମୁଦାୟ ମୋ ପଞ୍ଚାୟତରେ 60 ପାର ହେଇଗଲେଣି ପ୍ରାୟ ହେଉଛି ଏ କରୋନା ପଜିଟିଭ୍। ତେଣୁ ବାହାରିପୁର ଯେହେତୁ ଅଧିକ ସଂକ୍ରମିତ ହେଇଛି, ସେଇଟାକୁ ଆଖି ଆଗରେ ରଖିକିରି ମୁଁ ଆଜି ତାକୁ ସଟ୍ଡାଉନ୍ ଘୋଷଣା କରିଛି ଏବଂ ଏହାର ଚିଠି ମୁଁ ସବ୍ କଲେକ୍ଟର ଆନନ୍ଦପୁର, ତହସିଲଦାର ହାଟଡ଼ି, BDO Hatadi, IIC ଆମର ନନ୍ଦୀପଦା, ତାଙ୍କୁ ସବୁ ଚିଠି ମାଧ୍ୟମରେ ମୁଁ କରିଛି।
ଏଇ ଆପଣଙ୍କର ଯେଉଁ ମାନେ ସଟଡାଉନ୍ ଘୋଷଣା କରିଛନ୍ତି, ଲୋକମାନେ କେମିତି ଏକୁ?
ନା, ଏଠିକାର ଲୋକମାନେ ତାକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି। ଯଦି କେହି ୟାକୁ ଗ୍ରହଣ ନ କରନ୍ତି, ତେବେ ପୋଲିସ ପ୍ରଶାସନର ସାହାଯ୍ୟ ନିଆଯିବ ଏବଂ ତହସିଲଦାରଙ୍କ ମଧ୍ୟରେ ଅବଗତ କରାଯାଇଛି ଏବଂ ପୋଲିସ ପ୍ରଶାସନ।
ହାଟଡିହିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କରୋନାରେ ଆଖି ବୁଜିଲେ ତଁର ସରପଞ୍ଚ, ପଞ୍ଚାୟତରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତଁର ପଞ୍ଚାୟତର ସରପଞ୍ଚ କାମିନୀ ମୁନିଙ୍କର କରୋନାରେ ମୃତ୍ୟୁ ହୋଇଛି। ତାଙ୍କୁ ପ୍ରଥମେ ଜ୍ୱର ହେବାରୁ ପ୍ରଥମେ ହିଞ୍ଜିଳିକାଟ ମେଡିକାଲକୁ ନିଆଯାଇଥିଲା। ଅମ୍ଳଜାନ ସ୍ତର କମିଯିବାରୁ 19 ତାରିଖ ଦିନ ଶୀତଳାପଲ୍ଲୀସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଡାକ୍ତରଙ୍କ ଅକ୍ଳାନ୍ତ ଚେଷ୍ଟା ପରେ ସରପଞ୍ଚଙ୍କର ଅକାଳ ବିୟୋଗ ଘଟିଛି। ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ମୁନି ତଥା ତାଙ୍କ ପୁଅ ଉପସ୍ଥିତିରେ କୋଭିଡ ନିୟମ ଅନୁସାରେ ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରାସ ସ୍ୱାଇଁ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ସାରସ ସ୍ୱାଇଁ, ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ପାତ୍ର, ହୀନ ବେହେରା, ହୃଷିକେଶ ପାଢ଼ୀ, ସମୀର ପ୍ରଧାନ, ଉଦୟନାଥ ପ୍ରଧାନ, ଅନିଲ କୁମାର ମହାପାତ୍ର, ଜନାର୍ଦ୍ଦନ ପାତ୍ର ସମେତ ବରିଷ୍ଠ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ସରପଞ୍ଚଙ୍କ ଅକାଳ ବିୟୋଗ ଯୋଗୁଁ ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ଶେରଗଡ଼ରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଆମ୍ବ ଗୋଟାଇବା ହେଲା କାଳ, ବଜ୍ରଘାତରେ ଗଲା ପ୍ରାଣ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଦେଉଦଲା ପଞ୍ଚାୟତର କୁଟୁରାବେଡା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି, ଦିନ ପ୍ରାୟ 2ଟା 30 ମିନିଟ ସମୟରେ ଉକ୍ତ ଗ୍ରାମର ବାଲିମିନିୟାକ ଓ ତାଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କ ସହିତ ମିଶି ଦୀର୍ଘ 7 କିଲୋମିଟର ଦୂର ଡେରକା ଡଙ୍ଗରକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ଆମ୍ବ ଗୋଟାଇବା ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ଆରମ୍ଭ ହୋଇଥିଲା। ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ ବାଲି ମିନିଆକ ଟଳି ପଡ଼ିଥିଲେ। ତାଙ୍କ ସ୍ତ୍ରୀ ଓ ଶ୍ୱଶୁରଙ୍କ ଠାରୁ ଖବର ପାଇ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁଗାଁ ଥାନାକୁ ଜଣାଇଥିଲେ। ବନ୍ଧୁଗାଁ ପକ୍ଷରୁ ଥାନାର ଏଏସ୍ଆଇ ବିଡ଼ିକା ବାବୁ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ମହାନଦୀରେ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ବାଳକର ମୃତ୍ୟୁ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା ମଧୁବାବୁ ସେତୁ ନିକଟରେ ତାଇର ମହମ୍ମଦଙ୍କ ପୁତ୍ର ଆକମଲ ମହମ୍ମଦ ନୂଆପାଟଣା ସ୍ଥିତ ମହାନଦୀ ଘାଟରେ ଗାଧଉଥିଲେ। ହଠାତ୍ ଆକମଲଙ୍କ ଗୋଡ଼ ଚୋରା ବାଲିରେ ଖସିଯିବାରୁ ପାଣିରେ ଭାସି ଯାଇଥିଲେ। ଦୀର୍ଘ 2 ଘଣ୍ଟା ଧରି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଖୋଜାଖୋଜି କରିବା ପରେ ବାଳକ ଅକମଲଙ୍କର ମୃତଦେହ ଉଦ୍ଧାର କରିଥିଲେ। ବାପା ପୁଅକୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ହାତରୁ ଖସି ଯାଇଥିଲା ପୁଅ। ଉକ୍ତ ମହାନଦୀ ଘାଟରେ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ପାଞ୍ଚ ଜଣଙ୍କ ଜୀବନ ଯାଇଥିଲା ବୋଲି କୁହାଯାଇଛି। ଉଦ୍ଧାର ବାଳକ ମୃତଦେହକୁ ଚୌଦ୍ୱାର ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଅପରପକ୍ଷରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଚୌଦ୍ୱାରରୁ କମଲେଶ ଗୁପ୍ତାଙ୍କ ସହିତ କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କରୋନାରେ କାର୍ଯ୍ୟରତ ପୋଲିସ ଓ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କଲା କଟକ ସଦର ଯୁବ କଂଗ୍ରେସ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଲକଡାଉନ ସମୟରେ ଜନସାଧାରଣ ଘର ଭିତରେ ରହିଥିବା ବେଳେ ପୁଲିସ ଏବଂ ସାମ୍ବାଦିକମାନେ ଦିନରାତି ବୁଲି ଜନସାଧାରଣଙ୍କୁ କରୋନା ସଚେତନତା କରାଇବା ସହିତ କରୋନାର ମୃତ୍ୟୁବରଣ କରୁଥିବା ଅସହାୟ ଲୋକମାନଙ୍କୁ କାନ୍ଧ ଦେଇ ଶବ ସତ୍କାର କରିବାକୁ ଆଗେଇ ଆସୁଛନ୍ତି। ଯେଉଁଠି କରୋନାର ମୃତ ବାପାକୁ ପୁଅ କିମ୍ବା ପରିବାର ଲୋକେ ଛୁଉଁନାହାନ୍ତି, ସେଠାରେ ପୁଲିସ ଏବଂ ସାମ୍ବାଦିକମାନେ ପହଞ୍ଚି ବାପର ମୃତଦେହକୁ ସତ୍କାର କରୁଥିବା ଦେଖିବାକୁ ମିଳୁଛି। ଏଭଳି କରୋନା ଯୋଦ୍ଧାକୁ ମୁଁ ସାଲ୍ୟୁଟ କରୁଛି ବୋଲି କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା କହିଛନ୍ତି। ଫୁଲନଖରା ଟ୍ରାଫିକ ଥାନାର IIC Akash Rana, sub inspector Prafulla Kumar Das, ASI Pradeep Kumar Mohapatra, writer Sandeep Jena, writer Sheshdev Satapathy, traffic ଥାନାର ସମସ୍ତ ଟ୍ରାଫିକ କନେଷ୍ଟବଳ, ହୋମଗାର୍ଡ, ସାମ୍ବାଦିକ ଅମୂଲ୍ୟ ବାରିକ, ସାମ୍ବାଦିକ ମନୋଜ ବେହେରାଙ୍କୁ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା, ସିଏମସି 59 ନମ୍ବର ୱାର୍ଡର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ପରମାନନ୍ଦ ମଲ୍ଲିକ, ପାର୍ଥସାରଥୀ ସାହୁ ପ୍ରମୁଖ ଯୋଗ ଦେଇ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି।
ପ୍ରଶାନ୍ତ କୁମାର ମହାନ୍ତି, 59 ୱାର୍ଡ଼ କଂଗ୍ରେସ ସଭାପତି।
କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଗଲା ପୋଲିସ କର୍ମଚାରୀ ଓ ସାମ୍ବାଦିକମାନଙ୍କୁ, ଏ ନେଇ କ'ଣ କହିବେ?
ଏ ଜାତୀୟ ରାଜପଥ କରରେ ଆମର କଟକ ଟ୍ରାଫିକ୍ ବନ୍ଧୁମାନେ ଯେଉଁ ଅହରାତି ମାନେ ନିଜକୁ ମାନେ ଏ କରୋନା ପାଇଁ ବଳିଦାନ ଦେଇ ଯେଉଁ ଲୋକଙ୍କ ପାଇଁ ସେବା କରୁଛନ୍ତି, ତାଙ୍କ ପାଇଁ ଆମେ କେବେ ମାନେ ଇଏ ଭୁଲି ପାରିବୁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସମାଜରେ ଏତେ ଭାବରେ କରୋନା ମାଡ଼ି ଚାଲିଛି, ପ୍ରତ୍ୟେକ ଲୋକଙ୍କୁ ମୋର ଗୋଟେ କହିବାର ଅଛି ଯେ ସେମାନେ ଘରୁ ବାହାରନ୍ତୁ, ସାନିଟାଇଜର ଲଗାନ୍ତୁ ଏବଂ ପଦାକୁ ଜମା ଆସନ୍ତୁନି, ଘରେ ରୁହନ୍ତୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।